ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ, କେବେ ନଥିବ ପାଷଣ୍ଡେ ଗୋବିନ୍ଦ। ତେଣୁ ସତ୍ୟକୁ ଅନୁସନ୍ଧାନ କରିବାକୁ ପଡ଼ିବ ଆମକୁ। ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଚାରିଟି ଆୟୁଧ ଅଛି, ବିଷ୍ଣୁଙ୍କର ଯୋଉ ଚାରିଟି ଆୟୁଧ ଅଛି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଈଶ୍ୱରମୟ। ଯାହା କହିଲେ ସମସ୍ତଙ୍କର କଲ୍ୟାଣ ହେବ ତାହା ହେଉଛି ସତ୍ୟ। ଜଣେ ତପସ୍ୱୀ ଜଙ୍ଗଲରେ ତପସ୍ୟା କରୁଥିଲେ ଆଶ୍ରମ କରି, ସିଏ ତାଙ୍କ ଜୀବନ ସାରା ବାଲ୍ୟରୁ ସତ୍ୟ କହୁଥିଲେ। ଗୋଟିଏ ଦମ୍ପତି ସେବାଟେ ଆସୁଥିଲେ ଦୌଡ଼ି ଦୌଡ଼ି। ସେ ଦମ୍ପତି ଆସି ଋଷିଙ୍କୁ ପଚାରିଲେ, ଋଷି ମହାଶୟ, ଆମକୁ ଟିକେ ଲୁଚାଇ ଦିଅନ୍ତୁ, କାରଣ ଆମକୁ ଗୋଟିଏ ଡକାୟତ ଅନୁସରଣ କରୁଛି। ସେମାନେ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଥିଲେ। ଋଷି ଚିନ୍ତା କଲେ, ମୁଁ ୟାଙ୍କୁ କୋଉଠି ରଖିବି, କାରଣ ଇଏ ସତ୍ୟବାଦୀ, ସର୍ବଦା ସତ୍ୟ କହୁଛନ୍ତି, ଆବାଲ୍ୟରୁ ସତ୍ୟ ରୋମନ୍ଥନ କରୁଛନ୍ତି, ସିଏ ଆଜି ମିଛ କହିପାରିବେ ନାହିଁ। ଋଷି କହିଲେ, ତୁମେ ଚାଲିଯାଅ ଏଠାରୁ, ଏ ଆଗକୁ ଚାଲିଯାଅ। ଇଏ ଦମ୍ପତି ଚାଲିଗଲେ। କିଛି ସମୟ ପରେ ଡକାୟତ ଆସି ପହଞ୍ଚିଲା। ସିଏ ମଧ୍ୟ ଋଷିଙ୍କୁ ପ୍ରଣାମ କରି କହିଲା, ମହାଶୟ, ଇଏ ଗୋଟିଏ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ଦୁଇ ଜଣ କୁଆଡ଼େ ଗଲେ? ଋଷି ମିଛ କହନ୍ତି ନାହିଁ। ଋଷି କହିଲେ, ଏଇ ବାଟରେ ଗଲେ, ଆଗକୁ ଯାଇଛନ୍ତି। ଆଉ ସେ ଦୁଇ ଜଣଙ୍କୁ ଯାଇ ଇଏ ଡକାୟତ ମାରିଦେଲେ ଏବଂ ଧନ ସମ୍ପଦ ନେଇଗଲେ। ଋଷିଙ୍କର ଯେତେବେଳେ ଦେହାନ୍ତ ହେଲା, ଯମଦୂତ ମାନେ ନେଇଗଲେ ଯୋଉ ଋଷିଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲେ। ଋଷି ପଚାରିଲେ କ୍ଷୋଭରେ, ମୁଁ ଆଜନ୍ମ ସତ୍ୟ କହିଛି, ଆବାଲ୍ୟରୁ ସତ୍ୟ କହିଛି, ମତେ କାହିଁକି ତୁମେ ମାନେ ଆଣିଲ? ମୁଁ ବିଷ୍ଣୁପୁରକୁ ଯିବା କଥା। ଯମଦୂତ ମାନେ କହିଲେ, ଆପଣ ମିଥ୍ୟା କହିଛନ୍ତି, ଆପଣ ନିଜ ସ୍ୱାର୍ଥ ପାଇଁ ନା ସତ୍ୟ କହିଛନ୍ତି, ଜଗତର କଲ୍ୟାଣ ପାଇଁ ସତ୍ୟ କହିନାହାନ୍ତି। ଏ କଥା ଧର୍ମରାଜଙ୍କ ମଧ୍ୟ ଦୃଷ୍ଟିଗୋଚର ହେଲା। ଧର୍ମରାଜ ମଧ୍ୟ ତାଙ୍କୁ ସେଇ କଥା ବୁଝେଇଲେ, କହିଲେ ଯଦି ତୁମେ କିଛି ଟିକେ ମିଛ କହିଥାନ୍ତ ସେ ଦୁଇ ଜଣଙ୍କ ପାଇଁ ଡକାୟତକୁ, ତାହେଲେ ସେ ଦୁଇ ଜଣ ମରିନଥାନ୍ତେ। ତେଣୁ ଜଗତର କଲ୍ୟାଣ ପାଇଁ ତୁମେ ସତ କହୁନା, ତୁମେ ନିଜର ସ୍ୱାର୍ଥ ପାଇଁ ସତ୍ୟ କହୁଛ, ସେଥିପାଇଁ ତୁମକୁ ପାପ ଭୋଗିବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ସତ୍ୟର ସଂଜ୍ଞା ହେଉଛି, ଆମେ ଏ ମୁଖରେ ଯେଉଁ ସତ୍ୟ କହୁଛନ୍ତି ତାର ସଂଜ୍ଞା ମଧ୍ୟ ଆଉ ଟିକେ ପ୍ରଚ୍ଛନ୍ନ, ସୂକ୍ଷ୍ମ। ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ, ସତ୍ୟ ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ, କେବେ ନଥିବ ପାଷଣ୍ଡେ ଗୋବିନ୍ଦ। ତ ସତ କୋଉଠି କହିବ? ନିତ୍ୟ ତୁଣ୍ଡରେ। ନିତ୍ୟ ତୁଣ୍ଡ ହେଉଛି ହୃଦୟ। ଯୋଉଥିପାଇଁ ଆତ୍ମନାତ୍ମ ବିବେକର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରିଟି ତତ୍ତ୍ୱର ଉଲ୍ଲେଖ କରିଛନ୍ତି ଯେ ବୁଦ୍ଧେର ବଦନମ ମନସ୍ଥାନମ ଗଳାନ୍ତମ ଅହଙ୍କାରସ୍ୟ ହୃଦୟମ ଚିତ୍ତସ୍ୟ ନାଭିଃ। ତେଣୁ ଚିତ୍ତର ସ୍ଥାନ ହେଉଛି ନାଭି, ହୃଦୟରେ ଅହଙ୍କାରଙ୍କର ସ୍ଥାନ, ମନସ୍ଥାନମ ଗଳାନ୍ତମ, ମନର ସ୍ଥାନ ହେଉଛି ଗଳା, ବୁଦ୍ଧିର ସ୍ଥାନ ହେଉଛି ବଦନ। ଆମେ ବୁଦ୍ଧିରେ ଆମେ କିଛି କଥାକୁ ଏପଟ ସେପଟ କରିଦେଇପାରନ୍ତି, କାରଣ ଆମର ଅଷ୍ଟବାକ, ଅଷ୍ଟବାକ ଭିତରେ ସୂକ୍ଷ୍ମତଃ ଚାରିଟି କଥା ରହୁଛି। ଆମେ ଆମ କଥାକୁ ମଧ୍ୟ କେତେବେଳେ ପ୍ରକାରାନ୍ତରେ ବଦଳି ଦେଇପାରନ୍ତି, କିନ୍ତୁ ଯାହା ଜଗତର, ଯେଉଁଥିରେ ଜଗତର କଲ୍ୟାଣ ହବ, ତାହା ହିଁ ହେଉଛି ପ୍ରକୃତର ସତ୍ୟ।